ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ଘଟଣା। ଆଜିଠୁ 4 ଦିନିଆ ରିମାଣ୍ଡରେ ଯିବେ ଅଭିଯୁକ୍ତ ଶଙ୍କର, ସୁରେଶ ଓ ସାଗର। ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଅନୁମତି। ଝାରପଡ଼ା ଜେଲ୍ରୁ ତିନି ଅଭିଯୁକ୍ତଙ୍କୁ ନେଇ ଘାଣ୍ଟିବ ସିବିଆଇ। ଶଙ୍କରକୁ ଆଶ୍ରୟ ଦେବା ସହ ନେପାଳ ସୀମାକୁ ଫେରାର କରିବାରେ ଥିଲା ସୁରେଶର ବଡ଼ ଭୂମିକା। ମଣ୍ଡି ଅବ୍ୟବସ୍ଥା ନେଇ 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ସକାଳ 6ରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ପାଳନ। ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସହ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ। ପ୍ରଭାବିତ ହେବନି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ। ବାଲେଶ୍ୱର ଖଇରା ଅଞ୍ଚଳରେ ଦଳିଦେଲା ଦନ୍ତା। ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଆହତ। 2 ଦିନ ଧରି ଉତ୍ପାତ ଚଲାଇଛନ୍ତି ହାତୀ। ହାତୀଙ୍କୁ ଜଙ୍ଗଲକୁ ଘଉଡ଼ାନଥିବା ଲୋକଙ୍କ ଅଭିଯୋଗ। ହାତୀଙ୍କ ଗତିବିଧି ନେଇ 10 ସ୍କୁଲକୁ ଛୁଟି ଘୋଷଣା। ବାଂଲାଦେଶର ଯୁବନେତା ଉସ୍ମାନ ହାଦିଙ୍କ ମୃତ୍ୟୁ ନେଇ ତେଜିଲା ହିଂସାକାଣ୍ଡ। ରାଜଧାନୀ ଢାକାରେ ଦୁଇ ପ୍ରମୁଖ ସମ୍ବାଦପତ୍ର କାର୍ଯ୍ୟାଳୟରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ଆଲୋ ଖବରକାଗଜ ଏବଂ ଡେଲି ଷ୍ଟାର କୋଠା ଉପରେ ଆକ୍ରମଣ ସହ ଭଙ୍ଗାରୁଜା। ସିଙ୍ଗାପୁରରେ ଗୁଳିମାଡ଼ ପରେ ଚିକିତ୍ସାଧୀନ ଅବସ୍ଥାରେ ହାଦିଙ୍କ ହୋଇଥିଲା ମୃତ୍ୟୁ। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସଂସଦରେ ଜିରାମଜି ବିଲ୍ ପାସ୍। ଦୀର୍ଘ 6 ଘଣ୍ଟା ଧରି ଆଲୋଚନା ପରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଓ ୱାକଆଉଟ୍ ମଧ୍ୟରେ ରାଜ୍ୟସଭାରେ ଗୃହୀତ। ପୂର୍ବରୁ ଲୋକସଭାରେ ହୋଇଥିଲା ପାସ୍। ବିରୋଧ କରି ସଂସଦ ପରିସର ସମ୍ବିଧାନ କକ୍ଷରେ ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରତିବାଦରେ ଟିଏମ୍ସିର 12 ଘଣ୍ଟିଆ ଧାରଣା। ଜାତୀୟ ରାଜଧାନୀ ଦିଲ୍ଲୀର ଆଜି ପୁଣି ବିଗିଡ଼ିଲା ବାୟୁ। AQI ଏବେ ବି ଅତି ଖରାପ ସ୍ତରରେ। ଅନେକ ସ୍ଥାନରେ AQI 400 ଉପରେ। ଘନ କୁହୁଡ଼ି ଓ ପ୍ରଦୂଷଣରୁ ୟେଲୋ ଆଲର୍ଟ ଜାରି। ଦୃଶ୍ୟମାନ 100 ମିଟରକୁ ହ୍ରାସ। ଆଗାମୀ 3 ଦିନ ପର୍ଯ୍ୟନ୍ତ ସତର୍କତା ଲାଗି ପାଣିପାଗ ବିଭାଗର ପରାମର୍ଶ। ସଡ଼କ, ରେଳ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ।